Happy birthday to you. Happy ବାବା। ଯଶୋଦା ଦେଲେ ରୁଚୁନି ତତେ ଲବଣୀ ସଲ, ରାଧାକୁ ମାଗେଲ ଦହି ପଖାଲ। ଓ ରାଧା ମାଇକି ଦନେ ନ ଦେଖି ହୁଏ ପାଗଲ। ତାପରେ କଣ ଲୋ ଧନ ବାବା କୋଥା ହେଲେନି, ପଳେଇଲେ ଲୋ ବାବା, କୋଥା ନୁହେଁ, ପଳେଇଲେ।
ଭୋକ ନିଦ।
ତାକୁ ନିଦ। ତାକୁ ନିଦ ଆଇଲେ।
ନିଦ ହେଲା କି?
ହଁ, ଏବେ ଦିନେ ଟିକେ ଶୋଇଲେ ତ ରାତି କୀର୍ତ୍ତନ ଟିକେ କଲିଅ ହେଲେ। ଓ କିଏ ହେଲେ କଥା ହଉନି ଲୋ। ହଁ।
ନାଇଁ, ପିନ୍ଧେ ନା। ତାପରେ ସେ ବଡ଼ ଆଉ ତାପରେ ଲାଗିଏ। ତାପରେ ଶୋଇଛି, ଆହୁରି ଉଠିନି। ହଁ, ଗାୟବ କରିଦଉ, ଗାୟବ ହବୁ କୁଆଡ଼େ? ଦୋକାନ।
ହାତ ଗିଫ୍ଟ ମାଗୁଛି।
ଗିଫ୍ଟ ମାଗିବାକୁ ସେ ହ୍ୟାପି ବର୍ଥଡେ କହିଲା, ତୁ ଦବୁନୁ? ହଁ, କେବେ? କ'ଣ ଖାଉ? ପିଲାର ଦୁଇ କରିବ, ତାକୁ ରଖିଦେଇଥା, ପୋଡ଼ା କରିଦବୁ। ଠିକ ଅଛି।
Good morning, friends. ଏବେ ସାୟୁ କ୍ଷୀର ପିଉଛି ଆଉ ଗୋଟେ ସାଇ ଆଉଛି, ଦେଖି ପାରିବିନି। ସେ ଦେଖିଦବ ବୋଲେ ଖାଇବନି।
Cold drink. କ'ଣ କୋଲ୍ଡ ଡ୍ରିଙ୍କ? ହଁ।
ଆଉ ମୁଁ କ'ଣ ଆଣିଛି ଆପଣମାନେ ଜାଣିଛନ୍ତି? ମୁଁ ସେଇଟା ଖାଇବା ମାନେ କ'ଣ ବନେଇବା ଆଣିଛି। ତ ଫ୍ରେଣ୍ଡସ୍, ମୁଁ ଆଣିଛି 12ଟା ଆଇସ୍କ୍ରିମ୍। 2ଟା ଆଇସ୍କ୍ରିମ୍ ଘରେ ଥିଲା। ମୁଁ 12ଟା କରୁଛି, ଛଅଟା ଆଇସ୍କ୍ରିମ୍ ଆଣିଲି ଆଉ 2ଟା ଆଇସ୍କ୍ରିମ୍ ଥିଲା ଘରେ, ହେଲେ ଆଠଟା ହେଲା। ଆଠଟା ଆଇସ୍କ୍ରିମ୍ ଅଛି। ମୁଁ ସେଇଟା ତାକୁ କ'ଣ ବନେଇବି। ଯେଉଁଥିରେ କହିଥିଲେ କୋକୋ ଖାଉଛି ବୋଲି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଠାକୁରଙ୍କ କୃପାରୁ। ଫ୍ରେଣ୍ଡସ୍, ଆଜି ହେଉଛି 25 ସେପ୍ଟେମ୍ବର। ଆଜି ମୋ ଭଉଣୀର ଜନ୍ମଦିନ। ତ ବହୁତ ସାରା ଆପଣମାନଙ୍କର ଭଲ ପାଇବା ଦେଇଦିଅନ୍ତୁ, ମାନେ ଆଶୀର୍ବାଦ କରିଦିଅନ୍ତୁ, ବ୍ଲେସ୍ କରିଦିଅନ୍ତୁ, ୱିଶ୍ କରିଦିଅନ୍ତୁ ତାକୁ। ହଁ, କରିଦେ। ତ ମୁଁ ଭିଡ଼ିଓଟା କେତେବେଳୁ ଷ୍ଟାର୍ଟ କରିସାରିଲିଣି। ଆଜି ଆକ୍ଚୁଆଲି ମୁଁ 2 ଦିନ 3 ଦିନ ହେଲା ଭଲରେ ଭିଡ଼ିଓ କରିନଥିଲି, କାହିଁକିନା ସାଇର ଦେହ ସେଇ ଯେଉଁ ଇଞ୍ଜେକ୍ସନ୍ ଦେଲା ପରେ ତାପରେ ମୋର ମୁଡ୍ ଠିକ୍ ହେଲାନି, ମନ ଠିକ୍ ହେଲାନି, ତ ଭଲରେ ଭଲରେ କିଛି ଆଉ ଭିଡ଼ିଓ କରିନି। ଏମିତି ଏମିତି କରି କରି ଚାଲିଥିଲି। ଆଜି ଭାବିଥିଲି କରିବି ନା କରିବିନି, କରିବି ନା କରିବିନି। ଭାବିଲି ଚାଲ ଆଜି ତା ଜନ୍ମଦିନଟା, ଆଜି ଚାଲ ଭିଡ଼ିଓଟା କରିନେବି। ଫ୍ୟୁଚର୍ ପାଇଁ ତ କେବେ ନା କେବେ ତ ମାନେ ମେମୋରି ହେଇକି ରହିଯିବ ନା, ତ ସେଥିଲାଗି ହିଁ ଭିଡ଼ିଓଟା ଷ୍ଟାର୍ଟ କଲି ଏଇଟା ଭାବିକି ହିଁ। ଆଜିର ଯଦି ଭିଡ଼ିଓ ଫ୍ରେଣ୍ଡସ୍ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରନ୍ତୁ, ତାକି ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିଯିବ। ତ ଏବେ ନା ସନ୍ଧ୍ୟାର ହେଲାଣି ସମୟ ଆସିକି ଆକ୍ଚୁଆଲି 4ଟା ହେଲାଣି। ସୋନାଲି ତା ପାଇଁ ଅର୍ଡ଼ର କରୁଛି ଡ୍ରେସ୍। ତ ଗିଫ୍ଟ ଆସିବ ତା ପାଇଁ ପରେ ଯାଇକି, ମାନେ ବର୍ଥଡେ ସରିଯାଇଥିବ। ବର୍ଥଡେ ତ ଆଜି ତ ଆସିବନି ଅବଭିୟସଲି, ଅନଲାଇନ୍ରୁ ଯଦି ଅର୍ଡ଼ର କରାହେଉଛି।
ତ ତାର ଯାଇକି ଆସିବ ଗିଫ୍ଟ କେଉଁ 7-8 ଦିନ ପରେ। ଯାହା ବି ଆସିବ ମୁଁ ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିବି। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ଯାହା ବି ଆଣେ, ନେଇକି ଆସେ, ସବୁ ଆପଣମାନଙ୍କ ସହିତ ସେୟାର କରେ। ତ ସେଇଟା ହିଁ। ତ ଏବେ ଯିବୁ। ଆକ୍ଚୁଆଲି କେବେ ବି ମୁଁ ସତ କଥା କହିବାକୁ ଗଲେ ଆମର ମୁଁ ମୋର ବି କହିଛି, ମୁଁ ଆଗରୁ ବି କହିଛି, ଆମେ କେବେ ବି ବର୍ଥଡ଼େ କେବେ ବି ସେଲିବ୍ରେଟ୍ କରିନୁ। ମାନେ ସିନୁ ହଉ କି ମୁଁ ହଉ କି ସୋନାଲି ହଉ, କେବେ ବି ଆମ ଘରେ ସେଲିବ୍ରେଟ୍ କେହି ବି କରିନୁ। ନା କେକ୍ କଟିଂ ହେଇଛି, ନା ଆମ ଘରେ କ୍ଷୀରି ବି ବନେନି। ତ କହିବାକୁ ଗଲେ କ୍ଷୀରି ବି ବନେନି। ମୁଁ ହିଁ କ'ଣ ସେଭେନ୍ଥ କ୍ଲାସ୍ ନା କ'ଣ ଏମିତି ନେଇ ଚକୋଲେଟ୍ ବାଣ୍ଟିଥିଲି ଶିଶୁ ମନ୍ଦିରରେ ପଢ଼ିଲା ଟାଇମ୍ରେ। କିନ୍ତୁ ଆଙ୍କେ ମାନେ ତ କେହି ବି ବାଣ୍ଟି ନାହାନ୍ତି, ମୁଁ ହିଁ ଏକୁଟିଆ ନେଇକି ଚକୋଲେଟ୍ ବାଣ୍ଟିଥିଲି ଆହୁରି। ତ ଆମ ଘରେ ସେଲିବ୍ରେଟ୍ କେବେ କେହି କେବେ କରିନୁ। କିନ୍ତୁ ଏବେ ଟିକେ ବଡ଼ ହେଲୁଣି, ମୁଁ ବାହା ହେଲିଣି, ତ ଟିକେ ଟିକେ ସେଲିବ୍ରେସନ୍ ଷ୍ଟାର୍ଟ କରୁଛୁ। ଯେମିତିକି ଯେଉଁ ବି ହଉ, ଯେଉଁ ଛୋଟ ମୋଟ ଖୁସିରେ ମାନେ ଏଇ ସବୁ ସେଲିବ୍ରେସନ୍ ସବୁ ତ କରିବା ନିହାତି ଦରକାର। ତ ସେଥିଲାଗି ବାବା ମମି କରୁନଥିଲେ, ଆମେ ଟିକେ ଟିକେ କରିନେଉଛୁ ଏବେ ବଡ଼ ହେଲା ପରେ। ବୁଝିପାରୁଛନ୍ତି ନା ଆପଣମାନେ? କାହା କାହା ଘରେ ଏମିତି କରୁ ବି ନଥିବେ, ଆଉ କରୁଛନ୍ତି ନା ନାହିଁ ଆପଣମାନଙ୍କ ଘରେ ମଧ୍ୟ କହିବେ ମଧ୍ୟ। ତ ଚାଲନ୍ତୁ, ମୁଁ କେକ୍ ଆଣିବାକୁ ଗଲା ସମୟରେ ଆପଣମାନଙ୍କ ସହିତ ମିଶିବି। ତ ଅଭି ଏବେ ହିଁ ଜଷ୍ଟ ଭିଡ଼ିଓ କଲ୍ରେ କଥା ହେଉଥିଲେ, କହୁଥିଲେ କି ତମ ଘରେ ଖାଲି ଦିନରେ ବସିକିନା ତମମାନେ ନନଭେଜ୍ର ମାଛ ହଉ, ମାଂସ ହଉ, ଚିଙ୍ଗୁଡ଼ି ହଉ, ଅଣ୍ଡା ହଉ, ଏସବୁ ଚାଲିଥାଏ। କିନ୍ତୁ ଆଜି ସ୍ପେଶାଲ ଦିନଟାରେ କିଛି ନାହିଁ। ଆଜି ତ ଶନିବାର ନା, ତ ସେଥିଲାଗି ନନଭେଜ୍ କିଛି ଆସିନି। ନଚେତ୍ କିଛି ଆସିଥାନ୍ତା, ସ୍ପେଶାଲ ହେଇଥାନ୍ତା। ତ କାଲି ବନେଇ ନେବା, କଣ୍ଟିନ୍ୟୁ କରିଦେବା ଏଇ ଭିଡ଼ିଓଟା ନା କ'ଣ? ତ ଏଇଟା ହିଁ କହୁଥିଲେ ଅଭି। ସେ ତ ଆସିବେନି, ମଉଳ ପକ୍ଷ ଚାଲିଛି ନା, ତ ଯେଉଁ 15 ଦିନ, ମାସର 15 ଦିନ ଶ୍ରାଦ୍ଧ ଏସବୁ ହୁଏ, ତ ସେଥିଲାଗି ଆସିକି ଖାଇବା ପିଇବା କରିବେନି। ତ ମୁଁ ତ ଅଛି, ମୁଁ ଅବଭିୟସଲି ଆଉ କେଉଁଠି ଯାଇପାରିବି? ମୁଁ ଏଇଠି ରହିକି ଯାହା ବି କରିବା କଥା କରିବି। ନଚେତ୍ ମୁଁ ସେଇଠି ଥିଲେ ଏଇଠି ଆସିକି ଖାଇପାରିନଥାନ୍ତି, କାହିଁକିନା ମୋ ଶ୍ୱଶୁର ନାହାନ୍ତି, ସେଥିଲାଗି। ହଉ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। କ'ଣ କହୁଥିଲୁ?
ଦେଖିବାକୁ ଆଇଲୁନି ଆଉ।
ପିଲାର?
ନାଇଁ।
ଆଉ?
ବାରାତିରେ କେତେ ଲୋକ ଆଇଥିଲେ ଆଉ।
କେତେଟା?
ଚାରିଟା।
ଚାରିଟା।
ଦିଟା ଗାଡ଼ି ଧରିକି ଯାଉଥିଲେ, ଆଉ ଦିଟା ଇଣ୍ଡିଆନ୍ସ ପାଖରେ ଯାଉଥିଲେ।
ଏ ମୁଭିରେ
Social distancing ଆମର।
ତ ତୋ ବାହାଘର ବି ତୋ ସ୍ୱାମୀ କହିଥା, ଆମର ପଇସା ଖର୍ଚ୍ଚ କରିବା ଦରକାର ନାହିଁ, ଚାରିଟା ବାରାତି ନେଇକି ଆସ। ଆହୁରି ଯଦି କହିଗଲେ ମୋର ଭାଇ ଅଛନ୍ତି ପାଞ୍ଚ ଜଣ, ଆମେ ବାରାତି ହେଇଯିବୁ। ଆମେ ଏକା ବାରାତି ପଟରୁ ହେଇଯିବୁ, ଆମେ ହେଲେ କନ୍ୟା ପଟରୁ, ଆମର ବର ପଟରୁ, ଦୁଇଟି ଯାକ ହେଇଯିବ, ଆମର ପଇସା ବଚତ ହେଇଯିବ। ଡାକା ଡାକି କିଛି କରିବା ଦରକାର ନାହିଁ ନା କ'ଣ କହୁଛନ୍ତି? ହଉ ଚାଲନ୍ତୁ। ହଁ, ଦେଖୁତା। ସୋ ଫ୍ରେଣ୍ଡ, ସେଠି ଆମେ ବାହାରୁଛୁ ଯିବା ପାଇଁ କେକ୍ ଆଣିବା ପାଇଁ। ସାୟୁକୁ ଶୁଆଇଲି, ତ ତାକୁ ସେଇ ମଶୁରୀ ଭିତରେ ଶୁଆଇ ଦେଇଛି, କାହିଁକିନା ସନ୍ଧ୍ୟା ଟାଇମ୍ ହେଇଗଲେ ନା ବହୁତ ମଶା ଘରେ ବୁଲନ୍ତି, ସେଥିଲାଗି ଦିନରେ ବି ଚୋବେଇ ଦିଅନ୍ତି, କିନ୍ତୁ ଦିନଟି ସାରା ରାତିଟି ସାରା ଶୋଇଥାଏ ନା ମଶୁରୀ ଭିତରେ, ତ ବାହାରେ ଛାଡ଼ିଦିଏ ଟିକେ ଖୋଲା ଦିନଟେ। ତାକୁ ଶୁଆଇକି ଆସିଲି। ସାଇ ମଧ୍ୟ ଶୋଇଛି, ଖାଇଲା ପରେ ତା ମାମା ନେଇକି ତାକୁ ଶୁଆଇଛି। ତ ସେଥି ଭିତରେ ସେ ଉଠିଲା ଭିତରେ ମୁଁ ଯାଇକି ନେଇକି ଆସିବି। ଦେଖନ୍ତୁ, ଆମ ଏରିଆଟା ଟିକେ ଦେଖାଉଛି ଆଜି ଆପଣମାନଙ୍କୁ। ଦୁଷ୍ଟୁ ସୋନାଲି ଆଗରେ ଯାଉଛନ୍ତି, ଆପଣ ଦେଖିପାରୁଥିବେ। ଏଇଟା ଦୁଷ୍ଟୁ ପାଇଁ ସୋନାଲି ନ୍ୟୁ ଡ୍ରେସ୍ଟା ନେଇକି ଆସିଥିଲା ଯେଉଁ ଗଣେଶ ପୂଜା ପାଖକୁ, ଗଣେଶ ପୂଜା ନୂଆଖାଇ। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ ତାର। କାହିଁ ଦୁଷ୍ଟୁ ବୁଲେତି ଟର୍ନ କାହିଁ କହିବେ ତ? ହିରୋଇନ୍ ବୋଲି ଦେଖାଯାଉଛି, ମ୍ୟାଚ୍ କରୁଛି ସ୍କର୍ଟକୁ ଡ୍ରେସ୍ଟା, ହଁ ନା? ଦେଖନ୍ତୁ, ଏବେ ଯାଇ ତ ଗୋଟେ ଗୋଟେ ଆମେ ଆସିଲା ବେଳକୁ କେଉଁ ବି ଘର ହେଇନଥିଲା। ସେ ପଡ଼ିଶାର ଆମର ଅଙ୍କଲଙ୍କ ଘର ହେଇଥିଲା, ଆଉ କେଉଁ ବି ଘର ହେଇନଥିଲା। କିନ୍ତୁ ଏବେ 10 ଇୟର୍ ଭିତରେ ବହୁତ ସାରା ଘର ହେଲାଣି। ଦେଖନ୍ତୁ, ରୋଡ଼ ବି ଠିକ୍ ନାହିଁ। ଆପଣଙ୍କୁ ସାଉଣ୍ଡ ଆସୁଛି କି ନାହିଁ ଜାଣିନି, କିନ୍ତୁ ସାଇବାବାଙ୍କର ଘଣ୍ଟ ବାଜୁଛି। ତ ଆପଣମାନେ ସନ୍ଧ୍ୟା ଆଳତିର ଆଶୀର୍ବାଦ ନେଇ ଦିଅନ୍ତୁ ସାଇବାବାଙ୍କର। ଆଉ କିଏ କିଏ ସବୁ ସାଇବାବା ଭକ୍ତ ଟିକେ ମଧ୍ୟ କହିଦିଅନ୍ତୁ। ସାଇବାବାଙ୍କୁ ତ ବହୁତ ମାନନ୍ତି, ହଁ ନା? ମୁଁ ତ ବହୁତ ମାନେ, ଆପଣମାନେ କିଏ କିଏ ମାନନ୍ତି କହିବେ। ତ ସେଇଟାର ହିଁ ଘଣ୍ଟ ଆସୁଥିଲା, ମାନେ ସାଉଣ୍ଡ ଆସୁଥିଲା ସନ୍ଧ୍ୟା ଆଳତିର। ଏଇ ଦେଖନ୍ତୁ, ଆମ ଘର ପାଖ ରାଧାକୃଷ୍ଣ ମନ୍ଦିର। ଯେତେବେଳେ ବାହାଘର ହେଇଥିଲା ନା ମୋର, ଏଇଠି ଯେଉଁ ବାଟବରଣ ପାଇଁ ଆସନ୍ତି, ଅଭି ଏଇଠି ରହିଥିଲେ ଆସିକି। ଏଇଠି ରହିଥିଲେ ନା, ଏଇ ମନ୍ଦିର ଆମର ରହିଥିଲେ ଅଭି। ଏଇଠୁ ତାପରେ ଯାଇଥିଲେ ଘରକୁ ଏଇ ରୋଡ଼ରେ। ଏଇଟା ବଡ଼ଟା ମାମା, ଏ ଚାଲ ବଡ଼ଟା ମୁଁ ଦୋକାନ ପିଙ୍କଟା ସେ ଛୋଟଟି ଅଛି ନା, ସେଟା ନେଇଯିବେ ନା ଛୋଟଟି ହବନି ଭଲ ଅଛି। ପ୍ରାଇସ୍ ପଚାରି ନେଇଯାଅ।
ପିଙ୍ଗଡ଼ା ଖାଇବା ମନ ଅଛି ତୋର? ରଖ।
ନା କି ନେଇ ଆଇଛୁ।
କ'ଣ ନେବୁ?
କୋଉଟା ପନିର ଟିକାଟା ଏଇଟା?
ଗୋଟେ ଧରି ଏଇ ନହେଲେ ଏଇଟା କେତେ ଅଛି ପନିର ଟିକାଟା?
ଏଇଟା 40 rupees।
Show ସମସ୍ତେ ଏଠି ରେଡ଼ି ହେଇସାରିଲେଣି। ସାଇ ମଧ୍ୟ ରେଡ଼ି, ସୋନାଲି ମଧ୍ୟ ରେଡ଼ି, ଆଉ ମୋ ଧନ ସାଇ ବି ରେଡ଼ି। ଦୁଷ୍ଟୁ ତ ଅଲରେଡ଼ି ରେଡ଼ି ଥିଲା। କ'ଣ ହେଲେ ମୁଁ ଆପଣଙ୍କୁ କେକ୍ଟା ଦେଖୁଛି କେମିତି ହେଇଛି। ତ ଦେଖନ୍ତୁ ସୋନାଲି।
ଛୋଟ କେକଟା।
ଛୋଟ କେକ୍ଟା। ତ ଏବେ କେକ୍ କଟିଂ କରିବୁ ଏବେ।
ଘରେ କହୁଥିଲେ ମତେ।
ମାଇଁ ଡାକୁଛି ମା।
କେକ୍ ନେଇକି ରହିଛି, ତାକୁ ଲାଗୁଛି ମୁଁ ଫଟୋ ବାହାର କରୁଛି ତାର।
ହ୍ୟାଲୋ, ଫଟୋ କାଟ।
ହଁ, ସମସ୍ତେ ଏବେ thank you କହ।
Thank you.
ହଁ।
Very much.
ନାଇଁ, ତମ ଆଖି ଦିଟା ଏମିତି କରିବାର କ'ଣ ମତଲବ? ମିଶେଇ ପାରୁନ? ପାଖରେ କେହି ନାହାନ୍ତି ଏବେ। ହଁ, କୁହ।
ପାଖରେ ଥିଲେ ଟିକେ ଭଲ thank you କହିଥାନ୍ତି।
ହଁ।
ବହୁତ ଭଲ ପିଲାଟା।
କିଛି ନାହିଁ। ଏ ଧନ, ମମି ନେଇକି ବସିଛନ୍ତି ତାକୁ। ଆଉ ଏଇଠି ଆମର ମ୍ୟୁଟ୍ କରିଦେଇଛୁ, କାହିଁକି ନା ସାଉଣ୍ଡ ଆସିବ ସେଥିଲାଗି। ଫ୍ୟାନ୍ ବି ଅଫ୍ ଅଛି। ତ ଏବେ କେକ୍ କଟିଂ ହେବ। ରୋଜା ଆସିଲେ, ରୋଜା ବାଥରୁମ୍ ଯାଇଛି, ଆସିଲା ପରେ ଆମେ ଷ୍ଟାର୍ଟ କରିବୁ। ହଁ, ବାବା ଆଉ ସିନୁ ଆସିନାହାନ୍ତି, ଦୋକାନରେ କାମ ଅଛି, ସେଥିଲାଗି ଦୁଇ ଜଣ ଯାକ ଆସିନାହାନ୍ତି। ସୋନାଲ ଏଇଟା ଫାର୍ଷ୍ଟ ଟାଇମ୍ ହବ କି ତାର କେକ୍ କଟିଂ ହବ, ହେଲା। ତ ମୋର ଯେତେବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି, କରିଥିଲି, ମୋ ଲାଗି ସେ କେକ୍ କଟିଂ କରୁଛି। ଧନ, ଆସ ଆସ ଆସ, ଦିଦିର କେକ୍ କଟିଂ କରି ଆସ ଆସ ଆସ, କେକ୍ କାଟି ଆସ। ଆସ। ରହ, ବସ। ଛାଡୁନୁ ଧନ।
ରଖିବ କିଏ?
ଆଉ ଚେୟାର କାଟି ବସ ଗୋଟେ।
ତଳେ କାଟି।
ବର୍ଥଡେ ବାଲା ବେଲୁନ ଫିଲିଂ ଆଇବା କହିକିନା ଆମେ ବେଲୁନ ଗୋଟେ ବି ଏଇଠି ସେଇଠି ଫୁଲିକିନା ରଖିଛୁ।
Happy birthday. ନାଇଁ ନାଇଁ, କାଟିବି। Happy birthday.
ର ର ର, ଇଏ
ହଁ, ସେ ଲଗେଇନି। ଆରେ ବେଲୁନ ଫୁଟିଲେ ତାଙ୍କ ଡରିଏନି ନା?
ନାଇଁ ନାଇଁ।
ମସ୍ତ ଅଛି, ମାଛି ସ୍ମେଲ।
ଧର ଧର ଧର। ଏଇ ସେପଟେ ସେପଟେ ଖାଲି ଥମ୍ବନେଲ୍ ପାଇଁ ଦେଖ ଦେଖ ଯା। ବାବା, ଦେଖତେ ଦେଖତେ ଦେଖତେ, ସିଆଡ଼କେ ଦେଖତେ। ହେଇଲା ଆମ ଥମ୍ବନେଲ୍ ଡନ୍। ଚલો। Happy birthday to you, happy birthday to you, happy ଯା, ଦିଦି ସହିତ ଯା।
birthday to ସୋନାଲି କହିଦେ, ଦିଦି ଲେ କହିଦେ,
ଦିଦି
କହିଦେ। Happy birthday to you.
ଦିଦି ଲେ ଦିଦି
Happy birthday to you. Happy birthday, Sonali. Happy birthday to you.
ବାଲା।
ତ ସମସ୍ତଙ୍କୁ ଆପଣମାନଙ୍କୁ ଦେଇଦେ ସୋନାଲି ଫିଷ୍ଟ ବାହାର କରି।
ବାହାରେ ତ।
ସୋନାଲି ତରଫରୁ ତାର ବର୍ଥଡେ କେକ୍ ଏବେ ଇ ଇ ଲୋ ଇ ଇ।
ଭାଇନା ଆଇଲେ, ଭାଇନା।
ଭାଇନା କାଲି।
ଉମା ପଇସା ଖାଇଦିଅ।
ହଉ, ମୋ ଛୋଟ ବ୍ଲଗର ଯାଇଛି, ସବୁଠୁ ୟଙ୍ଗେଷ୍ଟ ବ୍ଲଗର ମୋର ଯାଇଛି ବ୍ଲଗ କରିବା ପାଇଁ। ଗଲା, ସତ୍ୟାନାଶ କରିଦେବ। Happy birthday, happy. ତ ଏଇଠି ମୋର ବର୍ଥଡେ ଗିଫ୍ଟ ଅଛି, ଆଗକୁ ଆସିବ, ତା ପାଇଁ ଲାଗିଯିବ, ଟାଇମ୍ ଲାଗିଯିବ। ଆଉ ଦୁଷ୍ଟୁ, ତୁ କ'ଣ ଦଉଛୁ ମାମା ଗିଫ୍ଟ ବାସିକି? ବାସିକି ଏଇଟା ସେଇଟା ଆଣିଛି। ଧନ, ତୁ କ'ଣ ଦଉଛୁ ଲେ ଦିଦି ଗିଫ୍ଟ?
ବାହାର
ଆଉ ବୁଲିବାକୁ ନେ କହିକି ବାହାରିଛି।
ମତେ
ଆମ ଛୋଟୁ ହ୍ୟାପି ବର୍ଥଡେ ବାସି। ତା ମାମା ତରଫରୁ ତ ମୁଁ କହିବି ନା, ସେ ଆର ବର୍ଷ ଟିକେ ଟିକେ ପାଟି ଖୋଲିଥିବ, ସେ କହିଦବ। ଏବେ ମୁଁ କହିଦି ହ୍ୟାପି ବର୍ଥଡେ ବାସି।
Thank you.
ସେ ବାସି ଡାକିବ ନା ମାସି ଡାକିବ, ସେ କ'ଣ ଡାକିବ ତାକୁ ହିଁ ଜଣା। ବାସି ଏକା।
ନାଇଁ, ମାସି ଡାକିବ। ଗୋଟେ ଗନ୍ଧୁଆଟା ଡାକୁଛି, ଆଉ ଗୋଟେ ଭଲ ଡାକିବ।
ଆଉ ତୁ କ'ଣ ଦେଲୁ ଗିଫ୍ଟ ଦିଦି କି?
ବୁଲିବାକୁ।
ତୁ କ'ଣ ଦେଲୁ ଦିଦି? କହିଦେ ହ୍ୟାପି ବର୍ଥଡେ ଦିଦି କହିଦେ।
ଉମ୍ମା ହେଲା ହେଲା ହେଲା।
ମତେ ଦେଲା କି?
ତ ସୋନାଲିର ବର୍ଥଡେ ବହୁତ ଖୁସି ଲାଗିଲା। ସମସ୍ତେ ଯେତେବେଳେ ଏକାଠି ହେଇକି ଏମିତି ସେଲିବ୍ରେଟ୍ କରନ୍ତି ନା, ବହୁତ ଖୁସି ଲାଗେ, ହଁ କି ନା? ସୋନାଲିର ବର୍ଥଡେ ଏମିତି ପ୍ରଥମ ଥର ପାଇଁ ହେଇଥିଲା, ମୋତେ ଦେଖି ବହୁତ ଖୁସି ଲାଗିଲା, ସେ ବି ଖୁସି ହେଇଯାଇଥିଲା। ତ ତା କାଲି ଆଉ ରାତିରେ ଭିଡ଼ିଓ କଣ୍ଟିନ୍ୟୁ କରିହେଲାନି, ତ ମୁଁ କହିଲି ଯେମିତି ଭିଡ଼ିଓଟା ହେବ ଯଦି କଣ୍ଟିନ୍ୟୁ କରିବି। ଏଇଟା ହେଉଛି ତା ନେକ୍ସଟ ଡେର ଭିଡ଼ିଓ, ମାନେ ସଣ୍ଡେର ଭିଡ଼ିଓ। ଆପଣମାନେ ଜାଣିଥିବେ, ନ୍ୟୁଜ୍ରେ ଶୁଣୁଥିବେ, ସାଇକ୍ଲୋନ୍ ଆସିଥିଲା ଗୁଲାବ, କିନ୍ତୁ ଏଇଠି କିଛି ଖାସ୍ କରି ପ୍ରଭାବ ପକେଇନି। ହଁ, ବହୁତ ଜୋରେ ପବନ ବର୍ଷା ହେଇଥିଲା, ରାତି କରେଣ୍ଟ ବି କାଟି ଦେଇଥିଲା। ଭାବିଥିଲୁ କ'ଣ ହେବ, କିନ୍ତୁ ଏଇଠି ତ ଲ୍ୟାଣ୍ଡଫଲ୍ ହେଲାନି, ଆଉ କଳିଙ୍ଗପାଟନମରେ ଯାଇକି ହେଲା ନା, ତ ଏଠି କିଛି ବେଶୀ ପ୍ରଭାବ ପକେଇଲାନି। 7ଟା ପରେ କରେଣ୍ଟ ଦେଇ ଦେଇଥିଲା। ତ ଏଇଠି ବାବା ନେଇକି ଆସି ଯାଇଥିଲେ ମାଛ ମଞ୍ଜି ଆଉ ଆମର କ'ଣ କହିଲେ ଚିକେନ୍। ତ ଅଲରେଡ଼ି ଆମର ବନିଯାଇଥିଲା ଭାତ, ଡାଲି ତା ଆଉ ସନ୍ତୁଳା, କିନ୍ତୁ ମାଛ ମଞ୍ଜି ପରେ ନେଇକି ଆସିଲେ। ତ ମୁଁ ଏଠି ପ୍ରିପାରେସନ୍ କରିନେଉଛି। ଏଠି ଏବେ ମୁଁ ମାଛ ମଞ୍ଜି ବରା ବନାଉଛି। ମାଛ ମଞ୍ଜି ବରା ମୋତେ ଆଉ ରୋଜାକୁ ପସନ୍ଦ, କିନ୍ତୁ ରୋଜା ଖାଉନି ଆଶ୍ୱିନ ମାସ କହିକି। ଆଉ ଘରେ ସମସ୍ତଙ୍କୁ ଭୁଜିଆ କଲେ ହିଁ ପସନ୍ଦ। ସେ ଯେଉଁ ମୁଁ ଥରେ ସେୟାର କରିଥିଲି ଆପଣମାନଙ୍କ ସହିତ, ମାଛ ମଞ୍ଜି ଭୁଜିଆ କଲେ ହିଁ ସେମାନେ ଖାଆନ୍ତି। ତ ଏଇଠି ଦେଖନ୍ତୁ, ମୁଁ ଏବେ ବରା ପାଇଁ, ମାଛ ମଞ୍ଜି ବରା ବନେଇବା ପାଇଁ ଦେଖନ୍ତୁ, ସେଇଥିରେ ବେସନ, କର୍ଣ୍ଣଫ୍ଲୋର୍, ଦେନ୍ ଆମର ଏଇଠି କ'ଣ ମିଟ୍ ମସଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଅଦା ରସୁଣ ପେଷ୍ଟ ଆଉ ଲୁଣ ପକେଇକିନା ଭଲ ଭାବେ ମିକ୍ସ କରିନେଉଛି, ମାନେ ଭଲ ଭାବେ ଦଳି ନେଉଛି। ତାପରେ ତାକୁ ବଲ୍ ବଲ୍ କରି ଯେମିତି ଆମେ ବରା କରନ୍ତି ସେମିତି ଫ୍ରାଏ କରିନେବି। ତ ଏଇଠି ସବୁତକ ଦେଖିପାରୁଥିବେ, ମସଲା ସବୁ ଆଡ଼୍ କରିନେଲି। ତାପରେ ତେଲ ଗରମ ହେଇସାରିଥିଲା, ତ ମୁଁ ଏବେ କ'ଣ କରୁଛି, ମାଛ ମଞ୍ଜି ଗୁଡ଼ାକୁ ବରା ଟାଇପ୍ର କରିକିନା ଫ୍ରାଏ କରିନେଉଛି। ଏଇଟା ହିଁ ଭଏସ୍ ଓଭରରେ ପ୍ରୋବ୍ଲେମ୍ ହୁଏ, ମାନେ ଭିଡ଼ିଓ ଗୋଟେ କଲାବେଳକୁ କଥା ଗୋଟେ ହେଇଯାଏ, ମାନେ ମୋ ଭିଡ଼ିଓଟା ଫାଷ୍ଟ ଫରୱାର୍ଡ଼ ହେଇଯାଏ, ଯେମିତି ଭିଡ଼ିଓ ଟିକେ ବଡ଼ ନ ହଉ। କିନ୍ତୁ ଆଜି ସବୁଦିନ ଅପେକ୍ଷା ଟିକେ ଭିଡ଼ିଓଟା ବଡ଼ ହେଇଗଲା, କାହିଁକି 2 ଦିନର ଭିଡ଼ିଓ ସେଥିଲାଗି କହିକି। ତ ଆପଣମାନଙ୍କୁ କେମିତି ଲାଗିଲା ମାତ୍ର କହିବେ, ଆପଣମାନଙ୍କୁ ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଏଠି ଦେଖନ୍ତୁ, ମାଛ ମଞ୍ଜି ବରା ଗୁଡ଼ା ଫ୍ରାଏ ହେଇସାରିଥିଲା, ତ ସବୁତକ ମାଛ ମଞ୍ଜିକୁ ଏମିତି ଫ୍ରାଏ କରିକି ବାହାର କରିନେବି। ସବୁତକ ମାଛ ମଞ୍ଜି ଗୁଡ଼ା ଫ୍ରାଏ କରିସାରିଲା ପରେ ଦୁଷ୍ଟୁକୁ ମନ ହେଲା ଚିକେନ୍ ପକୋଡ଼ା, ତ ଚିକେନ୍ ପକୋଡ଼ା ମଧ୍ୟ ବନେଇଥିଲି। ଚିକେନ୍ ପକୋଡ଼ାରେ ମାନେ ମ୍ୟାରିନେଟ୍ କରିଥିଲି। ଭିଡ଼ିଓ କରିବା ମାନେ ଭିଡ଼ିଓ କରିନଥିଲି, ତ ମୁଁ ଏମିତି ହିଁ କହିଦେଉଛି। ଦେଖନ୍ତୁ, ଏଠି ଚିକେନ୍ ପକୋଡ଼ାରେ ମୁଁ ଅଣ୍ଡା, ଦେନ୍ କର୍ଣ୍ଣଫ୍ଲୋର୍, ଟିକେ ବେସନ, ହଳଦୀ ପାଉଡ଼ର କହୁଛି ଦେଖନ୍ତୁ, ଲଙ୍କା ପାଉଡ଼ର, ଅଦା ରସୁଣ ପେଷ୍ଟ, ଦେନ୍ ଲୁଣ, ଆଉ କ'ଣ, ହଁ, ମିଟ୍ ମସଲା, ଏସବୁ ମିକ୍ସ କରିକିନା ମ୍ୟାରିନେଟ୍ କରି ରଖିନେଇଥିଲି। ତ ସବୁ ଅଣ୍ଡା ଗୁଡ଼ାକ ମଧ୍ୟ, ମାନେ ସରି, ଅଣ୍ଡା କହୁଛି ଦେଖନ୍ତୁ, ଚିକେନ୍ ପକୋଡ଼ା ଗୁଡ଼ାକ ଫ୍ରାଏ କରି ବାହାର କରିନେଉଛି। ଟିକେ କଲର୍ ଡିଫରେଣ୍ଟ ଦେଖାହେଉଛି, ତ ମୁଁ ଆଉ ଟିକେ କଲର୍ ଆଡ଼୍ କଲି, ମାନେ ହଳଦୀ କଲର୍ ଆଡ଼୍ କଲି, ତାକି ଟିକେ ଆମର ଚିକେନଟା କଲର୍ ଆସିବ। ଝଗଡ଼ା ଲାଗିବ ସେଠି ଦେଖନ୍ତୁ। ତୁ ପା ତୁ ପା ଏଇଥିରେ ମତେ ଗୋଟେ ଦେଲା, ତା ଦିଦିକି ତ ସବୁବେଳେ ବାଡଉଛି, ଆଉ ଛୋଟ ଭାଇକି ତ ସବୁବେଳେ ବାଡଉଛି। ଆବା କରିବା ଯାଉଛି ଏଠିକି ଗୋଟେ ଦଉଛି ଡମ୍। ସବୁବେଳେ ମୋ ଧନ, ଛୋଟ ଧନ, ଏ ଦୁଇଟା ଧନର ରିସ୍କରେ ଥାଉଛନ୍ତି ହେଲା। ଏଠି କରେଣ୍ଟ ପଳେଇଲା, ଯା ଆଉ ତୁ ବାପରେ ଧୂପ ଗଣ୍ଡେ ଧୂପ ଗଣ୍ଡେ ଦେଲି ଆବା ଯା ଯା ଯା। ତ ଏଠି ଦେଖିପାରୁଥିବେ, ଆମର ମାଛ ମଞ୍ଜି ବରା ସବୁତକ ରେଡ଼ି ହେଇଗଲା। ଅଲରେଡ଼ି ବାବାଙ୍କୁ ଖାଇବାକୁ ଦେଇ ସାରିଲିଣି। ଆଉ ଏଠି ଦେଖନ୍ତୁ ଚିକେନ୍ ପକୋଡ଼ା। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ବର୍ଷା ସହିତ ଏଇ ଖାଇବାଟାର ମଜା ହିଁ କିଛି ଅଲଗା। ଖାଇବାର ଭିଡ଼ିଓ ସୁଟ୍ କରିନି, କାହିଁକିନା ଟିକେ ଭିଡ଼ିଓ ବଡ଼ ହେଇଯାଇଥିଲା ସେଥିଲାଗି। ଏଇଠି ଦେଖନ୍ତୁ, ଏବେ ବନେଇଛି ମାନେ ଲଞ୍ଚରେ ଆଜିର ସନ୍ତୁଳା, ଡାଲି ଆଉ ଅରୁଆ ଭାତ, କାହିଁକିନା ଆମେ ପିଲାଦିନରୁ ଖାଉ ଅରୁଆ ଭାତ, ଅଭ୍ୟାସ ଆମର, ଆଉ କେଉଁ ଚାଉଳ ଖାଇପାରୁନା। ଏଠି ଦେଖନ୍ତୁ ଚିକେନ୍ ପକୋଡ଼ା, ମାଛ ମଞ୍ଜି, ବହୁତ ମଜା ହେଇଗଲା ଖାଇକି, ତ ବହୁତ ବଢ଼ିଆ ଥିଲା। ଦେନ୍ ଖାଇଲା ପରେ ହିଁ ମୁଁ ଯାଇକି ଏଠି ମାନେ ରୋଷେଇ କରୁଛି ସନ୍ଧ୍ୟାବେଳ ପାଇଁ, ଚିକେନ୍ ତରକାରୀ ବନାଉଛି ଏଠି।
ଫ୍ରାଏ ସାରିଲା, ଅଦା ରସୁଣ ପେଷ୍ଟ ଦେଇଦେବି। ଟିକେ ପିଆଜ ଟମାଟୋ ପେଷ୍ଟଟା ଏଇଟା ଆଡ଼୍ କରିନେଉଛି। ଏଠି ଚିକେନ୍ କିଲେଟି ନିଆହେଇଥିଲା, ମାନେ ଅଣା ହେଇଥିଲା, ସେଇଟା ଏବେ ଆଡ଼୍ କରିନେଲି। ମସଲା ସହିତ ମିକ୍ସ କରିନେବା। ଏଠି ଆପଣ ଏବେ ଦେଖିପାରୁଥିବେ, ମୁଁ ସବୁତକ ମସଲା ଫସଲା ସବୁ ଦେଇକିନା ଭଲ ଭାବେ କରିନେଲି। ଆଉ ଏଠି 30ରୁ 40 ମିନିଟ୍ ପରେ ଲୋ ଫ୍ଲେମ୍ରେ କୁକ୍ କଲା ପରେ ରାତିର ଖାଇବା ପାଇଁ ବନିଗଲା ଆମର ଚିକେନ୍ ତରକାରୀ। ତ କେମିତି ଦେଖାଯାଉଛି କହିବେ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଏଇଠି ଦେଖନ୍ତୁ, ଗୁଲାବର ପ୍ରଭାବ ଦେଖାଗଲାଣି। ଦେଖାଗଲାଣି କ'ଣ, ସକାଳୁ ହିଁ ଚାଲିଛି ବର୍ଷା ପବନ, କିନ୍ତୁ ଏବେ ବହୁତ ଜୋର ହେଉଛି। ତ କରେଣ୍ଟ ତ କେତେବେଳୁ ଆମର ଏଇଠି ନାହିଁ। ବ୍ରହ୍ମପୁର ଅଛି, ଅଭିଙ୍କୁ କଲ୍ କରିଥିଲି, ସେଠି ଅଛି, କିନ୍ତୁ ଏଠି କରେଣ୍ଟ ନାହିଁ। ତ ଜଲ୍ଦି ସେଥିପାଇଁ ରୋଷେଇ କରିଦେଲି, ଚିକେନ୍ ତରକାରୀ ବନେଇଦେଲି। ଖାଲି ରାତିକି ଭାତ ହେବ। ଇନଭର୍ଟର ବି ବନ୍ଦ କରାଗଲା, ନଚେତ୍ ଯଦି ସରିଯିବ ତ ରାତିକି ଅନ୍ଧାରରେ ବସିବ। ସେଥିଲାଗି ସେମିତିରେ ବି ସରିଯିବ ହିଁ, 4-5 ଘଣ୍ଟା ଇନଭର୍ଟର ଅସର ଥାଏ, ସେତିକିରେ ସରିଯିବ, ତ ଘରେ ବସିବ ସେମିତି।
କଥା ହଉନାହାନ୍ତି, ହଉନାହାନ୍ତି, କିଏ ହଉନାହାନ୍ତି? ହଁ ହଁ, I ଡାକୁନୁ।
ସାଙ୍ଗମାନେ, ଭିଡ଼ିଓଟା ଏଣ୍ଡ କରିହେଲାନି, ମୋବାଇଲ ଭଏସ୍ ଓଭର କରିନେବି। ତ ଆଜିର ସବୁତକ ଖାଇବା, ଦେନ୍ ସୋନାଲିର ବର୍ଥଡ଼େ ପ୍ରିପାରେସନ୍ କେମିତି ଲାଗିଲା କହିବେ। ଆପଣମାନେ ଯେଉଁ ମୋ ଭଉଣୀକୁ ଏତେ ସାରା ଭଲ ପାଇବା ଦେଇଛନ୍ତି କମ୍ୟୁନିଟିରେ, thank you, thank you so much. ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ସେ ନିଜେ ମଧ୍ୟ ଆପଣମାନଙ୍କୁ thank you କହୁଥିଲା କମେଣ୍ଟ ଲେଖିକିନା। ମୁଁ ଯେତେବେଳେ କହିଲି, ଯେତେବେଳେ ଏଇ ଭିଡ଼ିଓଟା ପୋଷ୍ଟ କରିବି ତୁ କମେଣ୍ଟ ଦେଇଦେବୁ, ମୁଁ ପିନ୍ କରିଦେବି କହିବାରୁ ସେ ଡିଲିଟ୍ କରିଦେଲା ସେ କମେଣ୍ଟଟା। ସେ ଟିକେ କ୍ୟାମେରା ସାଇ ଜାଣିଛନ୍ତି, ଖୋଲିକି କହିପାରେ ନା। କିନ୍ତୁ ଆପଣମାନଙ୍କର ଏତେ ସାରା ବ୍ଲେସିଂ ପାଇକି ସେ ବହୁତ ଖୁସି ଏଥର। ତ thank you so much ଆପଣମାନଙ୍କୁ। ଚାଲନ୍ତୁ, ମିଶୁଛି ଗୋଟେ ନୂଆ ଭିଡ଼ିଓରେ। Bye, take care, love you all.